ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ସହଜ ଆଉ ସୁଆଦିଆ ରେସିପି, ଆଳୁ ସୁଜି ମସଲା ଦିଆ ପୁରୀ, ଯାହାକୁ ଆପଣ ମାତ୍ର 15 ମିନିଟ୍ ଭିତରେ ବହୁତ ସହଜରେ ପ୍ରସ୍ତୁତ କରିପାରିବେ। ବାହାରୁ ରହିବ କ୍ରିସ୍ପି ଆଉ ଭିତରୁ ସଫ୍ଟ ରହିବ। ଏହା ସହ କୌଣସି ତରକାରୀର ବି ଆବଶ୍ୟକତା ରହିବନି। ପିଲାମାନଙ୍କ ଟିଫିନ୍ ହେଉ କି ଅଫିସ୍ ଲଞ୍ଚ ବକ୍ସ ହେଉ, ଏହା ଏକଦମ ପରଫେକ୍ଟ ରେସିପି ରହିବ। ସକାଳେ ବନେଇ ସନ୍ଧ୍ୟାରେ ଖାଇଲେ ମଧ୍ୟ ଏହାର ସଫ୍ଟନେସ୍ ସେମିତି ହିଁ ରହିବ। ତ ଆଉ ଡେରି ନକରି ଚାଲନ୍ତୁ ବନେଇବା ଆଜିର ରେସିପି, ସୁଜି ଆଳୁ ଦିଆ ମସଲା ପୁରୀ। ନମସ୍କାର, ଦୀପାଞ୍ଜଳି ସ୍ନାକ୍ସ ସୂତ୍ର ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଳୁ ସୁଜି ପୁରୀ ବନାଇବା ପାଇଁ ପ୍ରଥମେ ମୁଁ ଏଠି ଏକ ବାଉଲରେ ଗୋଟେ ବାଉଲ ସୁଜି ନେଉଛି, ଯାହା ପାଖାପାଖି 250 ଗ୍ରାମ ହେବ। ଆପଣ ନିଜ ଆବଶ୍ୟକତା ଅନୁସାରେ ପରିମାଣ କମ୍ କିମ୍ବା ବେଶୀ ନେଇପାରିବେ। ଏବେ ସେଥିରେ ଆମେ ଗରମ ପାଣି ମିଶାଇବା। ଏଠାରେ ଗୋଟେ କଥା ନିଶ୍ଚୟ ମନେ ରଖନ୍ତୁ, ଆପଣ ଯେଉଁ ବାଉଲ କିମ୍ବା ଗ୍ଲାସରେ ସୁଜିକୁ ମାପି ନେଉଛନ୍ତି, ସେଇ ସମାନ ବାଉଲରେ ହିଁ ସେତିକି ପାଣିକୁ ମାପିକି ଦେବେ। ଏବେ ଗରମ ପାଣି ମିଶାଇଲା ପରେ ଏହାକୁ ଭଲ ଭାବରେ ଗୋଳାଇ ନେବା, ଯାହାଦ୍ୱାରା ସୁଜିର ପ୍ରତ୍ୟେକ ଦାନାରେ ପାଣି ସମାନ ଭାବରେ ମିଶିବ। ସବୁକିଛି ଭଲ ଭାବରେ ମିଶିଗଲା ପରେ ବାଉଲକୁ ଗୋଟେ ଢାଙ୍କଣା କିମ୍ବା ପ୍ଲେଟ୍ରେ ଢାଙ୍କି 10 ମିନିଟ୍ ପାଇଁ ରଖିଦେବା। ଏହାକୁ ସାଇଡ଼ରେ ରଖି ଏପଟେ ମୁଁ ନେଇଛି ତିନୋଟି ମିଡ଼ିୟମ୍ ସାଇଜ୍ର ଆଳୁ। ଏଇ ଆଳୁ ସିଝେଇ ରଖିଥିଲି, ତାକୁ ପ୍ରଥମେ ହାତରେ ଭଲ ଭାବରେ ଚକଟି ନେବା। ଆପଣ ଚାହିଁଲେ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିପାରିବେ। ଆଉ ଦେଖନ୍ତୁ, ଏଠି ହାତରେ ମୁଁ ଭଲ ଭାବରେ ଚକଟି ମାସ୍ କରିନେଉଛି। ଧ୍ୟାନ ରଖିବେ, ଆଳୁରେ କୌଣସି ବଡ଼ ବଡ଼ ଖଣ୍ଡ ରହିବା ଉଚିତ ନୁହେଁ। ଆଳୁ ଯେତେ ସ୍ମୁଥ୍ ଭାବରେ ମାସ୍ ହେବ, ସୁଜି ସହ ସେତେ ଭଲ ଭାବରେ ମିଶିବ। ଆଉ ଗୋଟେ କଥା ମଧ୍ୟ ନିଶ୍ଚୟ ମନେ ରଖନ୍ତୁ, ଆପଣ ଯେତିକି ପରିମାଣର ସୁଜି ନେଇଛନ୍ତି, ସେତିକି ପରିମାଣର ସିଝା ଆଳୁ ହିଁ ନେବେ। ଯେପରିକି ଗୋଟେ ବାଉଲ ସୁଜି ନେଇଥିଲେ, ଗୋଟେ ବାଉଲ ସିଝା ଆଳୁ ନେବେ। ଏବେ 10 ମିନିଟ୍ ପରେ ଢାଙ୍କଣା ଖୋଲି ଚେକ୍ କରିବା। ଦେଖନ୍ତୁ, ସୁଜିର ପ୍ରତ୍ୟେକ ଦାନା ଗରମ ପାଣିକୁ ଭଲ ଭାବରେ ଶୋଷି ନେଇଛି ଏବଂ ସୁନ୍ଦର ଭାବରେ ଫୁଲି ଯାଇଛି। ଏବେ ଆମେ ଆଗରୁ ଚକଟି ରଖିଥିବା ଆଳୁକୁ ସେଥିରେ ମିଶାଇବା। ମନେ ରଖନ୍ତୁ, ଯେଉଁ ବାଉଲରେ ସୁଜିକୁ ମାପି ନେଇଥିଲେ, ସେଇ ସମାନ ବାଉଲରେ ହିଁ ଆଳୁକୁ ମାପି ନେବେ। ମୁଁ ଏଠି ସେଇ ବାଉଲରେ ଗୋଟେ ବାଉଲ ଚକଟା ସିଝା ଆଳୁ ନେଇ ସୁଜିରେ ମିଶାଉଛି। ଏବେ ଡୋକୁ ଭଲ ବାଇଣ୍ଡିଂ ଦେବା ପାଇଁ ସେଥିରେ ଅଟା ମିଶାଇବା। ଯେତିକି ପରିମାଣର ସୁଜି ଆଳୁ ନେଇଥିଲେ, ସେଇ ସେମ୍ ବାଉଲ ଅଟା ମଧ୍ୟ ନେବେ। ମୁଁ ଏଠି ଗୋଟେ ବାଉଲ ଅଟା ହିଁ ୟୁଜ୍ କରୁଛି। ଆପଣଙ୍କର ହୁଏତ ଆଉ ଟିକେ କମ୍ ବା ବେଶୀ ଲାଗିପାରେ, ଆଳୁର ମଏଶ୍ଚର ଉପରେ ଡିପେଣ୍ଡ କରୁଛି। ଯେହେତୁ ଆମେ ଏଠି ଆଳୁ ସୁଜି ମସଲା ପୁରୀ ବନାଉଛେ, ସେଥିପାଇଁ ଏବେ ଏଥିରେ କିଛି ମସଲା ଆଡ଼୍ କରିବା। ପ୍ରଥମେ ସେଥିରେ 1/4 ଟି ସ୍ପୁନ୍ କଳା ଜିରା ଦେବା। ତାପରେ 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ ଆଉ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେବା। ଏହାପରେ ଚଟପଟା ସ୍ୱାଦ ପାଇଁ ମୁଁ ଏଠି ଚାଟ୍ ମସଲା ବ୍ୟବହାର କରୁଛି। ଯଦି ଆପଣଙ୍କ ପାଖରେ ଚାଟ୍ ମସଲା ନଥାଏ, ତେବେ ଏହା ବଦଳରେ ଜିରା ଗୁଣ୍ଡ କିମ୍ବା ଧନିଆ ଗୁଣ୍ଡ ମଧ୍ୟ ବ୍ୟବହାର କରିପାରିବେ। ଆଉ ଏଠି ମୁଁ କିଛି ଚିଲି ଫ୍ଲେକ୍ସ ପକାଉଛି। ଯଦି ଏହା ଆପଣଙ୍କ ପାଖରେ ନଥାଏ, ଶୁଖିଲା ଲଙ୍କାକୁ ହାଲକା ଛେଚି ତାର ମଞ୍ଜି ବ୍ୟବହାର କରିପାରିବେ। ତାପରେ ଆମେ ଏଠି ନେବା ହାଫ୍ ଚାମଚ ଜୁଆଣି, ଯାହାକୁ ଏମିତି ହାତରେ କ୍ରସ୍ କରି ଦେବେ, ଯାହାକି ଟେଷ୍ଟ ଆହୁରି ବଢ଼ାଇଥାଏ। ଆଉ ଶେଷରେ ଆମେ ଦେବା ଲୁଣ, ଯାହାକି ମୁଁ ଏଠି ହାଫ୍ ଟି ସ୍ପୁନ୍ ୟୁଜ୍ କରୁଛି। ଆପଣ ନିଜ ସ୍ୱାଦ ଅନୁସାରେ ନେବେ। ସବୁ ସାମଗ୍ରୀକୁ ହାତ ସାହାଯ୍ୟରେ ଭଲ ଭାବରେ ଚକଟି ଗୋଟେ ଡୋ ପ୍ରସ୍ତୁତ କରିବା। ଗୋଟେ କଥା ନିଶ୍ଚୟ ମନେ ରଖନ୍ତୁ, ଯେହେତୁ ଆମେ ଏଥିରେ ଆଗରୁ ସିଝା ଆଳୁ ବ୍ୟବହାର କରିଛୁ, ତେଣୁ ଏହି ଷ୍ଟେପ୍ରେ ଜମାରୁ ପାଣି ବା ତେଲ ବ୍ୟବହାର କରିବେନି, କାରଣ ଆଳୁରେ ପୂର୍ବରୁ ମଏଶ୍ଚର ଥାଏ। ଯଦି ଏହି ସମୟରେ ପାଣି ବା ତେଲ ଦେବେ, ତାହେଲେ ଡୋ ବହୁତ ପତଳା ହେଇଯିବ। ସେଥିପାଇଁ ଆବଶ୍ୟକ ପଡ଼ିଲେ ଅଳ୍ପ ଅଳ୍ପ କରି କେବଳ ଅଟା ମିଶାଇ ଚକଟିବେ। ଏଠି ନା ବହୁତ ଟାଣ ହେବ ନା ବହୁତ ପତଳା। ଦେଖନ୍ତୁ, ମୁଁ ଏଠି ସୁଜି ଆଳୁ ମସଲା ଅଟାକୁ ଭଲ ଭାବରେ ଚକଟି ଗୋଟେ ସ୍ମୁଥ୍ do ପ୍ରସ୍ତୁତ କରିନେଉଛି। ଆଉ ଗୋଟେ ଟିପ୍ସ ନିଶ୍ଚୟ ମନେ ରଖନ୍ତୁ, ଯଦି ଡୋ ଚକଟିବା ପରେ ଆପଣଙ୍କ ହାତରେ ଲାଗୁଥାଏ, ତାହେଲେ ବୁଝିବେ ଡୋ ଏଯାଏଁ ଟିକେ ପତଳା ଅଛି। ସେଇ କ୍ଷେତ୍ରରେ ଅଳ୍ପ ଅଳ୍ପ କରି ଆଉ ଅଟା ମିଶାଇ ପୁଣି ଥରେ ଚକଟିବେ। ଦେଖନ୍ତୁ, ଏବେ ଆମର ଡୋ ଏକଦମ ପରଫେକ୍ଟ ହେଇଯାଉଛି। ବାଉଲରେ ଲାଗୁନି ଆଉ ସମ୍ପୂର୍ଣ୍ଣ ଏକାଠି ହୋଇ ବାଉଲରୁ ମଧ୍ୟ ସହଜରେ ଉଠି ଆସୁଛି। ଏହିପରି କନସିଷ୍ଟେନ୍ସି ହେଲେ ବୁଝିବେ ପୁରୀ ବନାଇବା ପାଇଁ ଡୋ ଏକଦମ ପ୍ରସ୍ତୁତ। ଏବେ ସେଥିରେ 1ରୁ 2 ଚାମଚ ତେଲ ଦେଇଦେବା ଏବଂ ପୁଣି ଥରେ ଭଲ ଭାବରେ ଚକଟି ନେବା। ଏହି ଶେଷ ଷ୍ଟେପ୍ଟି ଜମାରୁ ସ୍କିପ୍ କରିବେନି, କାରଣ ତେଲ ଦେଇ ଡୋକୁ ଆଉ ଥରେ ଭଲ ଭାବରେ ଚକଟିଲେ ଡୋ ଏକଦମ ସ୍ମୁଥ୍ ଆଉ ସଫ୍ଟ ହେଇଥାଏ। ଏହାଦ୍ୱାରା ପୁରୀ ବେଲିବା ମଧ୍ୟ ସହଜ ହୁଏ। ସବୁଠୁ ବଡ଼ କଥା ହେଉଛି, ପୁରୀ ଛାଣିବା ବେଳେ ଭଲ ଭାବରେ ଫୁଲିଥାଏ, ବାହାରୁ କ୍ରିସ୍ପି ହେବା ସହିତ ଭିତରୁ ମଧ୍ୟ ସଫ୍ଟ ହୁଏ। ଏବେ ଏହି ପରଫେକ୍ଟ ଡୋରୁ ଅଳ୍ପ ଅଳ୍ପ କରି ଛୋଟ ଛୋଟ ଗୁଳା କାଢ଼ି ନେବା। ଗୁଳା ବନାଇବା ବେଳେ ଧ୍ୟାନ ରଖିବେ, ସାଧାରଣ ପୁରୀ ପାଇଁ ଯେତିକି ଅଟା ଗୁଳା ନିଅନ୍ତି, ତାଠୁ ଟିକେ ବଡ଼ ସାଇଜ୍ର ଗୁଳା ନେବେ, କାରଣ ଆମେ ଏହାକୁ ଟିକେ ମୋଟା କରିକି ବେଲିବା, ଯାହାଦ୍ୱାରା ଛାଣିବା ବେଳେ ପୁରୀ ଭଲ ଭାବରେ ଫୁଲିବ। ଏବେ ଏହିପରି ଭାବରେ ବାକି ସବୁ ଡୋରୁ ମଧ୍ୟ ସମାନ ସାଇଜ୍ର ଗୁଳା ପ୍ରସ୍ତୁତ କରିନେବା। ଆଉ ଏଠି ଦେଖନ୍ତୁ, ସବୁ ଗୁଳା ଗୁଡ଼ିକୁ ମୁଁ ଗୋଟେ ପ୍ଲେଟ୍ରେ ରଖିଦେଇଛି। ଏବେ ଚାଲନ୍ତୁ ପୁରୀ ବେଲିବା। ସେଥିପାଇଁ ଆମେ ନେବା ବେଲଣା ପେଡ଼ି ଓ ବେଲଣା କାଠି। ପ୍ରଥମେ ବେଲଣା ପେଡ଼ି ଉପରେ ଅଳ୍ପ ତେଲ ଲଗାଇଦେବା, ଯାହାଦ୍ୱାରା ଡୋ ପେଡ଼ିରେ ଲାଗିବନି ଏବଂ ପୁରୀକୁ ସହଜରେ ବେଲି ପାରିବେ। ଚାହିଁଲେ ବେଲଣା କାଠିରେ ମଧ୍ୟ ହାଲକା ତେଲ ଲଗାଇ ପାରିବେ। ଏବେ ଗୋଟେ ଗୁଳା ନେଇ ପେଡ଼ି ଉପରେ ରଖି ଧୀରେ ଧୀରେ ବେଲିବା। ବେଲିବା ବେଳେ ଧ୍ୟାନ ରଖିବେ, ପୁରୀକୁ ବହୁତ ପତଳା କରିବେନି କି ବହୁତ ମୋଟା ମଧ୍ୟ ରଖିବେନି। ମିଡ଼ିୟମ୍ ମୋଟେଇରେ ସମାନ ଭାବରେ ବେଲିବେ, ଯାହାଦ୍ୱାରା ପୁରୀ ସବୁଆଡ଼ୁ ସମାନ ହେବ। ଏହିପରି ବେଲିଲେ ଛାଣିବା ବେଳେ ପୁରୀ ବହୁତ ଭଲ ଭାବରେ ଫୁଲିବ। ଦେଖନ୍ତୁ, ମୁଁ ଏଠି ଏକଦମ ସୁନ୍ଦର ଗୋଲାକାର ଆକାରରେ ପୁରୀକୁ ବେଲି ପ୍ରସ୍ତୁତ କରିନେଇଛି। ଆଉ ଏଠି ଦେଖିପାରୁଥିବେ, ପୁରୀ ବେଲି ମୁଁ ଚାରି ପାଖରେ ସାଇଡ଼୍ ଗୁଡ଼ିକ ଟିକେ ମୋଟା ରଖିଛି। ଆପଣମାନେ ମଧ୍ୟ ଠିକ୍ ଏହିପରି ଭାବରେ ରଖିବେ। ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ଆଉ ଗୋଟେ ପୁରୀ ମଧ୍ୟ ବେଲି ଦେଖାଉଛି। ଆପଣମାନେ ମଧ୍ୟ ଠିକ୍ ଏହି ସେମ୍ ପ୍ରୋସେସ୍ ଫଲୋ କରିବେ। ପ୍ରଥମେ ଗୁଳାଟିକୁ ବେଲଣା ପେଡ଼ି ଉପରେ ରଖି ହାଲକା ହାଲକା ପ୍ରେସ୍ କରି 2ରୁ 3 ଥର ବେଲିବେ। ବହୁତ ଜୋରରେ ବେଲିବେନି, ଧୀରେ ଧୀରେ ସବୁ ପାର୍ଶ୍ୱକୁ ସମାନ ଭାବରେ ବେଲିବେ, ଯାହାଦ୍ୱାରା ପୁରୀର ଆକାର ସୁନ୍ଦର ହେବ। ଯଦି ଆପଣ ବ୍ୟାଚଲର୍ସ ଅଛନ୍ତି କିମ୍ବା ଆପଣଙ୍କର ପୁରୀ ଗୋଲାକାର ହେଉନି, ତାହେଲେ କୌଣସି ଚିନ୍ତା କରନ୍ତୁନି। ପୁରୀକୁ ବେଲି ସାରିବା ପରେ କୌଣସି ଢାଙ୍କଣା, ଛୋଟ ବାଉଲ୍ କିମ୍ବା ଟିଫିନ୍ର ଢାଙ୍କଣା ସାହାଯ୍ୟରେ କଟ୍ କରିଦିଅନ୍ତୁ। ଦେଖିବେ, ଏକଦମ ପରଫେକ୍ଟ ଗୋଲାକାର ପୁରୀ ପ୍ରସ୍ତୁତ ହୋଇଯିବ। ଟ୍ରିକ୍ଟା ଇଜି ଲାଗିଲା କି ନାହିଁ? ଏହିପରି ଭାବରେ ମୁଁ ଏଠି ତିନୋଟି ଲେଖାଏଁ ପୁରୀ ବେଲି ଗୋଟେ ପ୍ଲେଟ୍ରେ ସଜାଇ ରଖୁଛି। ଏକାଥରେ ତିନି ଚାରିଟା ପୁରୀ ବେଲି ରଖିଲେ ଛାଣିବା ବେଳେ ବହୁତ ସୁବିଧା ହୁଏ। ଚାଲନ୍ତୁ, ଏବେ ଏହି ସୁନ୍ଦର ସୁନ୍ଦର ସୁଜି ଆଳୁ ମସଲା ପୁରୀ ଗୁଡ଼ିକୁ ଛାଣିବା। ମୁଁ ଏଠି କଢ଼େଇରେ ତେଲକୁ ଭଲ ଭାବରେ ଗରମ କରି ନେଇଛି। ତେଲ ଭଲ ଭାବରେ ଗରମ ହୋଇଗଲା ପରେ ତାପରେ ଗୋଟେ ଗୋଟେ କରି ପୁରୀ ଗୁଡ଼ିକୁ ସାବଧାନର ସହ ତେଲରେ ଛାଡ଼ିବେ। ପୁରୀକୁ ତେଲରେ ଛାଡ଼ିବା ପରେ ଛଣା କିମ୍ବା ସ୍ପାଚୁଲା ସାହାଯ୍ୟରେ ହାଲକା ହାଲକା କରି ଉପର ପଟୁ ଏହିଭଳି ଭାବରେ ପ୍ରେସ୍ କରିବେ। ବହୁତ ଜୋରରେ ଚାପିବେନି, କେବଳ ହାଲକା ଭାବରେ ପ୍ରେସ୍ କଲେ ପୁରୀ ଭିତରେ ବାମ୍ଫ ସୃଷ୍ଟି ହୋଇ ସୁନ୍ଦର ଭାବରେ ଫୁଲିବ। ଦେଖନ୍ତୁ, ଧୀରେ ଧୀରେ ପୁରୀଟି ଫୁଲିବା ଆରମ୍ଭ କରିଛି। ଯେତେବେଳେ ଗୋଟେ ପାର୍ଶ୍ୱ ଭଲ ଭାବରେ ଛାଣି ହାଲକା ଗୋଲ୍ଡେନ୍ କଲର୍ ଆସିଯିବ, ସେତେବେଳେ ଏହାକୁ ଧୀରେ ଧୀରେ ଓଲଟାଇ ଅନ୍ୟ ପାର୍ଶ୍ୱକୁ ମଧ୍ୟ ଛାଣିବା। ଦୁଇ ପାର୍ଶ୍ୱ ସମାନ ଭାବରେ ଛାଣିଲେ ପୁରୀ ବାହାରୁ ଏକଦମ କ୍ରିସ୍ପି ରହିବ ଆଉ ଭିତରୁ ସଫ୍ଟ ହେବ। ଆଉ ଦେଖନ୍ତୁ, ପୁରୀଟି କେତେ ସୁନ୍ଦର ଭାବରେ ଫୁଲି ଏକଦମ ଗୋଲାକାର ହୋଇଯାଇଛି। ମୁଁ ଏଠି ଆପଣଙ୍କୁ ଆଉ ଗୋଟେ ପୁରୀ ମଧ୍ୟ ଛାଣି ଦେଖାଉଛି। ଦେଖନ୍ତୁ, ଏଇ ପୁରୀଟି ମଧ୍ୟ ସେମ୍ ପ୍ରୋସେସ୍ ଫଲୋ କରି ପୁରୀକୁ ତେଲରେ ଛାଡ଼ିବା ପରେ ଛଣା କିମ୍ବା ସ୍ପାଚୁଲା ସାହାଯ୍ୟରେ ହାଲକା ହାଲକା ପ୍ରେସ୍ କରିବେ। ଏହାଦ୍ୱାରା ପୁରୀ ବହୁତ ଭଲ ଭାବରେ ଫୁଲିବ। ତାପରେ ଗୋଟେ ପାର୍ଶ୍ୱ ହାଲକା ଗୋଲ୍ଡେନ୍ କଲର୍ ଆସିଗଲେ ଓଲଟାଇ ଅନ୍ୟ ପାର୍ଶ୍ୱକୁ ମଧ୍ୟ ସେହିପରି ଛାଣିବେ। ଦୁଇ ପାର୍ଶ୍ୱରୁ ସୁନ୍ଦର ହାଲକା ଗୋଲ୍ଡେନ୍ ରଙ୍ଗ ଆସିଗଲେ ପୁରୀକୁ ବାହାର କରିନେବା। ଏହିପରି କଲେ ସବୁ ପୁରୀ ଫୁଲା ଫୁଲା, ବାହାରୁ କ୍ରିସ୍ପି ଆଉ ଭିତରୁ ସଫ୍ଟ ହେଇ ବନିବ। ଆଉ ଦେଖନ୍ତୁ, ମୁଁ ଏଠି ଏହିପରି ଭାବରେ ସବୁ ପୁରୀକୁ ଛାଣି ପ୍ରସ୍ତୁତ କରିନେଉଛି। ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ଗୋଟେ ପୁରୀ ଭାଙ୍ଗି ମଧ୍ୟ ଦେଖାଉଛି। ଧ୍ୟାନ ଦେଇ ଶୁଣନ୍ତୁ, ଏହି କ୍ରଞ୍ଚି ସାଉଣ୍ଡ ହିଁ କହିଦେଉଛି ପୁରୀଟି ବାହାରୁ କେତେ କ୍ରିସ୍ପି ହୋଇଛି ଆଉ ଭିତରକୁ ଦେଖନ୍ତୁ, ଏକଦମ ସଫ୍ଟ ଆଉ ନରମ ରହିଛି। ଏହିପରି ଟେକ୍ସଚର୍ ହିଁ ଆଳୁ ସୁଜି ମସଲା ପୁରୀର ସବୁଠୁ ବଡ଼ ବିଶେଷତା। ବାହାରୁ ମୁସମୁସିଆ କ୍ରିସ୍ପି, ଭିତରୁ ଏକଦମ ସଫ୍ଟ। ସକାଳେ ବନେଇ ସନ୍ଧ୍ୟାରେ ଖାଇଲେ ବି ସେୟାର ସଫ୍ଟନେସ୍ ସେମିତି ରହିଥିବ। ଏଠି ମୁଁ ସୁଜି ଆଳୁ ମସଲା ପୁରୀ ସହ ଆଳୁ କଷା ବନାଇଛି। ଆପଣ ଏହାକୁ ଖାଲି ମଧ୍ୟ ଆରାମରେ ଖାଇପାରିବେ। ଏହାକୁ ଚା, ଆଚାର, ଦହି କିମ୍ବା ସସ୍ ସହ ମଧ୍ୟ ସର୍ଭ କରି ଖାଇପାରିବେ। ଆଶା କରୁଛି ଆଜିର ଏହି ସହଜ ସୁଆଦିଆ ରେସିପି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ନିଜ ପରିବାର ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲରେ ନୂଆ ଥିଲେ ଦୀପାଞ୍ଜଳି ସ୍ନାକ୍ସ ସୂତ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ସୁଆଦିଆ ରେସିପି ସହ। ନମସ୍କାର।